ଛାଡ଼ିଦିଅ ଆମକୁ, ବଞ୍ଚାଅ। ତ୍ରିନାଲି ଦିଦି, ସେଠିକୁ ନିଅନି। ଆମକୁ ଛାଡ଼ି ଦିଅ।
ଛାଡ଼ିଦେବି, ଛାଡ଼ିଦେବି ତମମାନଙ୍କୁ।
ପ୍ଲିଜ୍ ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଏମାନେ ଭିକ୍ଟିମ୍, ତାଙ୍କ ସହ ଏମିତି ବିହେଭ୍ କରନ୍ତୁନି।
ଇନଭେଷ୍ଟିଗେସନ ପାଇଁ ଏମାନଙ୍କୁ ନେବାକୁ ପଡ଼ିବ, ଆଉ ଏମାନଙ୍କ ସହିତ କ'ଣ କରାଯିବ ସେ କଥା ଆମେ ଡିସାଇଡ୍ କରିବୁ, ଆପଣ ନୁହନ୍ତି, ବୁଝିଲେ?
ମୋ ଝିଅମାନଙ୍କୁ ଇଏ କିଡନାପ କରି ରଖିଛି, ଯାଅ ଖୋଜିକି ବାହାର କର, ଯାଅ।
ଏଇ ସବୁଆଡ଼େ ଯାଇ ସର୍ଚ୍ଚ କର।
ଥାଉ ତେଜେଶ, ତମେ ଆଉ ପ୍ରୋବ୍ଲେମ୍ସ ବଢ଼ାଅନି। ତମେ ଏଠିକି ଆସିଲ ବୋଲି ଏମିତି ସବୁ ଅସୁବିଧା ହେଲା। ମୁଁ ଜାଣିଛି ତମେ ହିଁ ଏମାନଙ୍କୁ ଏଠିକି ନେଇକି ଆସିଛ ନା?
ତମେ ଏ କ'ଣ କହୁଛ ତ୍ରିନାଲି? ଆରେ ମୁଁ ତ ତମକୁ ଖୋଜି ଖୋଜି ଏଠିକି ଆସିକି ପହଞ୍ଚିଛି, କିନ୍ତୁ ତମେ।
ଏବେ ଯାଇକି ତୁ ଠିକ କାମ କଲୁ।
ଯେତେବେଳେ ନିଜ ଲୋକ ଧୋକା ଦିଅନ୍ତି ସେତେବେଳେ ସରେଣ୍ଡର କରିବା ଛଡ଼ା ଆଉ କ'ଣ ବା କରିହବ?
ପୁରା ଏନଜିଓକୁ ଭଲସେ ଖୋଜ, ଭିତରେ ବାହାରେ କିଛି ବି ଛାଡ଼ିବନି। ଆରେ କିଡନାପ ହେଇଥିବା ଝିଅମାନେ ଏଇଠି ବି ଥିବେ, ଯଦି ସେମାନେ ମିଳନ୍ତି ସାଙ୍ଗେ ସାଙ୍ଗେ ଏନଜିଓକୁ ତାଲା ମାରିଦିଅ।
ଚାଲ ବାହାରକୁ ଚାଲ।
ଛାଡ଼ିଦିଅ ଆମକୁ, ବଞ୍ଚାଅ। ତ୍ରିନାଲି ଦିଦି, ସେଠିକୁ ନିଅନି। ଆମକୁ ଛାଡ଼ି ଦିଅ।
ଛାଡ଼ିଦେବି, ଛାଡ଼ିଦେବି ତମମାନଙ୍କୁ।
ପ୍ଲିଜ୍ ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଏମାନେ ଭିକ୍ଟିମ୍, ତାଙ୍କ ସହ ଏମିତି ବିହେଭ୍ କରନ୍ତୁନି।
ଇନଭେଷ୍ଟିଗେସନ ପାଇଁ ଏମାନଙ୍କୁ ନେବାକୁ ପଡ଼ିବ, ଆଉ ଏମାନଙ୍କ ସହିତ କ'ଣ କରାଯିବ ସେ କଥା ଆମେ ଡିସାଇଡ୍ କରିବୁ, ଆପଣ ନୁହନ୍ତି, ବୁଝିଲେ?
ବୁଝିଗଲି, ବାହାଘର ପରେ ତ୍ରିନାଲି ଯେବେ ବି କିଛି ଅସୁବିଧାରେ ପଡ଼ିଥାନ୍ତି, ତାଙ୍କୁ ସେଠୁ ବାହାର କରିବା ପାଇଁ ସେ ମୋତେ ଏମିତି ହିଁ ସିଗ୍ନାଲ ଦିଅନ୍ତି।
ମୁଁ କିଛି ପ୍ରଶ୍ନ ନ କରିକି ତମକୁ ପୁରା ସପୋର୍ଟ କରିବି ତ୍ରିନାଲି। ବ୍ୟସ୍ତ ହୁଅନି ତମେ, ତମ ତେଜସ୍ ତମ ସାଙ୍ଗରେ ଅଛି।
ନିଆଁ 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 ନିଆଁ।
ଚୁପ୍, କେହି କୁଆଡ଼େ ହଲନି। ସେଇଠି ରୁହ, ସେଇଠି ରୁହ, କେହି କୁଆଡ଼େ ଯାଉନି। ଆରେ କିଏ ପଳେଇଲା ଖସିକିନା, ଦେଖ କିଏ। ଆରେ ଯାଅ ରେ।
ଆରେ ଧର ତାକୁ, ମତେ କିଛି ଦେଖାଯାଉନି।
ଆବେ କି ମୂର୍ଖ ଦଳ, କି ପୋଲିସ ହେଇଛ ତମମାନେ? ଆବେ ମାମୁଲି ଝିଅଟାକୁ ଧରି ପାରୁନ, ଯାଅ ବେ। ଆବେ ହେଇ ହେଇ, ସେଇଠି ଅଛି, ଏଇ ଯା ଧର ବେ।
ଏତେ ଘଟଣା ଘଟି ସାରିବା ପରେ ବି ତମେ ଆଜି ପ୍ରଥମ ଥର ପାଇଁ ମୋର ସାଥ ଦେଲ।
ଦର୍ଶକ ବନ୍ଧୁ, ସେ ମର୍ଡର କେସ୍ରେ ଏବେ ଆଉ ଏକ ମୋଡ଼ ଦେଖିବାକୁ ମିଳିଛି। ପୋଲିସ ଯେଉଁ ୱାଣ୍ଟେଡ୍ କିଲରକୁ ଖୋଜୁଥିଲା, ସେ ଏବେ ଟ୍ରାଫିକିଂ କେସ୍ ଆକ୍ୟୁଜ୍ଡ ବୋଲି ଜଣାପଡ଼ିଛି। କାଲି ରାତିରେ ପୋଲିସର ରେଡ୍ ବେଳେ ଏହି ଆକ୍ୟୁଜ୍ଡ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ କେହି ଜଣେ ସେ ଆସାମୀକୁ ଫେରାର ହେବାରେ ସାହାଯ୍ୟ କରିଛନ୍ତି।
ତେଜସ୍, ଇଏ କ'ଣ ଥିଲା? ତୁ ଗୋଟେ ୱାଣ୍ଟେଡ୍ କ୍ରିମିନାଲକୁ ସପୋର୍ଟ କରୁଛୁ? ହଁ, ତାପୁଣି ପୋଲିସ ସାମ୍ନାରେ। ଏବେ ତୋର ପରିସ୍ଥିତି କେତେ ଭୟଙ୍କର ତୁ ବୁଝିପାରୁଛୁ? ତତେ ବି ତ ପୋଲିସ ନେଇଯାଉଥିଲା, ବେଳା ଭଲ ଥିଲା, ଦିଆ ମତେ ଠିକ ସମୟରେ ଇନଫର୍ମ କଲା ଆଉ ମୁଁ ପୋଲିସକୁ କହି ତତେ ଆରେଷ୍ଟରୁ ବଞ୍ଚାଇ ଦେଲି। କମ ସେ କମ ଏବେ ତ ବୁଝିଯା, ଗୋଟେ କ୍ରିମିନାଲକୁ ହେଲ୍ପ କରିବା ବନ୍ଦ କର।
ସବୁ ୱାଣ୍ଟେଡ୍ କ୍ରିମିନାଲ ଦୋଷୀ ନୁହନ୍ତି ମା।
ମାନେ ତୁ ଏବେ ବି ସେ ଝିଅକୁ ସପୋର୍ଟ କରିବୁ?
ହଁ, ଏମିତି ବି ହେଇପାରେ ଆମେ ସମସ୍ତେ ତ୍ରିନାଲିକୁ ଭୁଲ ବୁଝୁଛୁ।
ବାସ୍ ବସ୍ ତେଜସ୍, ବାସ୍। ତା ସପୋର୍ଟରେ ମୁଁ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି। ସେ ମୋ ଘରକୁ ବର୍ବାଦ କଲା ତ କଲା, ଆଉ ତତେ ବି ସେ ନିଜ ଜାଲରେ ଫସାଇ ଦେଇଛି, ବୁଝିପାରୁଛୁ ତ?
ତା ମାନେ ତେଜସ୍ ଭାଇ ଫାଇନାଲି ସତ ଜାଣିଗଲେ।
ଆଉ ତ୍ରିନାଲି ଯଦି ସତରେ ନିର୍ଦ୍ଦୋଷ ହେଇଥାନ୍ତା, ତାହେଲେ ସେ ଏବେ ପଳେଇଯିବାକୁ କାହିଁକି ଚେଷ୍ଟା କରିଥାନ୍ତା? ହଁ, କାହିଁକି ଚେଷ୍ଟା କରିଥାନ୍ତା?
ମଣିଷକୁ ଯେତେବେଳେ କିଛି ବୁଦ୍ଧି ବାଟ ଦେଖାଯାଏନି, ତାର ସବୁ ଆଶା ଭରସା ଭାଙ୍ଗିଯାଏ ନା ମା, ସେତେବେଳେ ସେ ଏମିତି କରିବା ପାଇଁ ବାଧ୍ୟ ହେଇଯାଏ।
ତୁ ଗୋଟେ ୱାଣ୍ଟେଡ କ୍ରିମିନାଲକୁ ସପୋର୍ଟ କରୁଛୁ? ହଁ, ସେ ମୋ ଘରକୁ ବର୍ବାଦ କଲା ତ କଲା, ଆଉ ତତେ ବି ସେ ନିଜ ଜାଲରେ ଫସାଇ ଦେଇଛି, ବୁଝିପାରୁଛୁ ତ?
ତ୍ରିନାଲି ତମ ସମସ୍ତଙ୍କୁ ଏଇଥିପାଇଁ ମିଛ କହିଛନ୍ତି କାହିଁକି ନା ସେ କ୍ରିଷିକାଙ୍କ ଘର ସଂସାର ବଞ୍ଚେଇବାକୁ ଚାହୁଁଥିଲେ। ତ୍ରିନାଲିଙ୍କର ଅପରେସନ ବି ହେଇନଥିଲା, ସେ ରିପୋର୍ଟକୁ ମ୍ୟାନିପୁଲେଟ୍ କରାଯାଇଥିଲା। ଆଉ ଭବାନୀ ଦେବୀ ସେ ସିଚୁଏସନକୁ ଏମିତି ବୁଲେଇ ଦେଇଥିଲେ ଯେ ତ୍ରିନାଲିଙ୍କ କଥା ଯେମିତି ସମସ୍ତଙ୍କୁ ମିଛ ଲାଗିବ ଆଉ ତାଙ୍କୁ ସମସ୍ତେ ଦୋଷ ଦେବେ।
ଡକ୍ଟର ଶୀତଲ।
ତମେ ମୋତେ କ'ଣ ଲୁଚଉଛ ତେଜସ୍?
ତ୍ରିନାଲି, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ତେଜସ୍ ଆସୁଥିବେ।
ନାଇଁ ମ୍ୟାଡାମ, ଆପଣ ଜମା ବି ଠିକ୍ କଲେନି। ଆପଣ ତେଜସ୍କୁ ଏଠିକି ଡାକିକି ବହୁତ ବଡ଼ ରିସ୍କ ନେଉଛନ୍ତି।
ହେଲେ ସତ ଜାଣିବା ପାଇଁ ତାଙ୍କର ପୁରା ଅଧିକାର ଅଛି।
ତେଜସ୍ ମୋର ସତ ଜାଣିଛନ୍ତି, ହେଲେ ପୁଣି ବି ଭବାନୀ ଦେବୀ ତାଙ୍କର ଏମିତି ବ୍ରେନ୍ ୱାଶ୍ କରେଇଦେଲେ ଯେ ସେ ସତକୁ ମିଛ ଆଉ ମିଛକୁ ସତ ବୋଲି ଭାବୁଛନ୍ତି। ହଁ ମ୍ୟାଡାମ, କାଲି ଯଦି ସତରେ ସେ ମୋତେ ବଞ୍ଚେଇବାକୁ ଚାହିଁଥାନ୍ତେ ନା, ତାହେଲେ ସେ ଏକା ଏଇଠିକି ଆସିଥାନ୍ତେ।
ତମେ ଏତେ ତରତର ହେଇକି କୁଆଡ଼େ ଯାଉଛ?
ହେଲେ ଏନଜିଓକୁ ସେ ଗୋଟେ ଝିଅ ସାଙ୍ଗରେ ଆସିଥିଲେ, ଦିଆ ସାଙ୍ଗରେ। ହୁଏତ ତେଜସ୍ଙ୍କର ଏବେ ବି ମୋ ଉପରେ ପୁରା ଭରସା ଆସିନି।
ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କାମ? କି କାମ? ମୁଁ ବି ତମ ସାଙ୍ଗରେ ଯିବି।
ଆରେ, ତମର ଯିବା ଦରକାର ନାହିଁ, ମୁଁ ଏକୁଟିଆ ଯିବି।
ଆଉ ସବୁଠୁ ବଡ଼ କଥା ହେଲା, ତେଜସ୍ ତାଙ୍କ ମାଆଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି। ଏବେ ବି ଯଦି ତାଙ୍କୁ ଲାଗୁଥିବ ଯେ ଭବାନୀ ଦେବୀଙ୍କର କିଛି ବି ଦୋଷ ନାହିଁ, ତାହେଲେ ସେ ଭବାନୀ ଦେବୀଙ୍କୁ ସବୁ କଥା କହିଦେବେ।
ତମେ ସତରେ କ'ଣ ମୋତେ କିଛି ଲୁଚଉଛ?
ଦିଆ, ଦେଖ, ମୋତେ ଅଲରେଡ଼ି ବହୁତ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବାକୁ ହେବ। Please try to understand.
Aunty, ମୋତେ ଲାଗୁଛି ତେଜସ୍ ବୋଧେ କିଛି କଥା ମୋତେ ଲୁଚଉଛନ୍ତି, କାରଣ ସେ ମୋତେ କିଛି ନ ଜଣେଇକି ହଠାତ୍ କୁଆଡ଼େ ବାହାରକୁ ଚାଲିଗଲେ, ଆଉ ମୁଁ ତାଙ୍କ ସହିତ ଯିବାକୁ କହିଲାରୁ ସେ ମୋତେ ମନା ହିଁ କରିଦେଲେ।
ତେଜସ୍ ପୁଣି ସେ ତ୍ରିନାଲି ପାଖକୁ ଚାଲି ଯାଇନି ତ?
ମୋ ଗୋଡ଼, ତେଜସ୍, ମୋ ଗୋଡ଼ ବଢ଼ିଆ।
ମା!
ମୋ ଗୋଡ଼।
ଆଣ୍ଟି, କ'ଣ ହେଲା ଆପଣଙ୍କର? ଠିକ୍ ଅଛନ୍ତି ନା ଆପଣ?
ଲାଗୁଛି ଗୋଡ଼ଟା ମୋଡ଼ି ହେଇଗଲା। ଆଉ ମା!
ମା, ଇଏ କ'ଣ ହେଲା? ଉଠିଲ, ଉଠ।
ମା!
ଦେଖିକି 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 ଚାଲ। କ'ଣ ଏସବୁ?
ମୋଡ଼ି ହେଇଗଲା।
ଆରାମରେ ଦେଖିକି, ଆରାମରେ ଆରାମରେ। ତମେ ଏଠି ଆରାମରେ ବସିଥାଅ, ମୁଁ ଡକ୍ଟରଙ୍କୁ ଡାକୁଛି।
ନାଇଁ ତେଜସ୍, ଡକ୍ଟର ଡାକିବା କିଛି ଦରକାର ନାହିଁ। ତୁ ମୋତେ ଛାଡ଼ିକି ଯାନା, ତୁ ଏଇଠି ରହ ପ୍ଲିଜ୍।
ମା, ମୋର ଯିବାଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ I promise ମୁଁ କାମ ସାରିକି ସାଙ୍ଗେ ସାଙ୍ଗେ ଫେରି ଆସିବି। ଆଉ ସେ ପର୍ଯ୍ୟନ୍ତ କାର୍ତ୍ତିକ ତମ ସାଙ୍ଗରେ ରହିବ। ଆସୁଛି।
ତେଜସ୍, ତେଜସ୍, ତୁ ମୋତେ ଛାଡ଼ିକି ଚାଲିଯିବୁ? ହଁ, ତୋ ପାଖରେ ମୋ ପାଇଁ, ଏ ଘର ପାଇଁ କ'ଣ ଆଉ କିଏ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲେ?
ମା, ମୁଁ ଏ ଘର ପାଇଁ ହିଁ ଯାଉଛି। ନାଇଁ ମାନେ ମୋର ଗୋଟେ କ୍ଲାଏଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହବ। ମୁଁ ଆସୁଛି।
କାମକୁ ଯାଉଛି, କିଛି ଅସୁବିଧା ନାହିଁ।
ଲାଗୁଛି ବୁଢ଼ୀର ମୁଣ୍ଡ ଖରାପ ହେଇଯାଇଛି। ମୋତେ ଲାଗୁଛି ତେଜସ୍ ଡେଫିନେଟଲି ତ୍ରିନାଲି ପାଖକୁ ଯାଇଥିବେ। ମୁଁ ନିଜେ ହିଁ ତାଙ୍କ ଖବର ନେବି।
କଣ ଚାଲିଛି ଏ ଦିଆ? ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, କାହିଁକି ନା ତମେ ମୋତେ କଣ୍ଟିନ୍ୟୁସଲି ଇଗ୍ନୋର କରୁଛ।
ରେ ୟାର ଦିଆ, ତମେ ସବୁ ଡ୍ରାମା ଟିକେ ବନ୍ଦ କର। ସବୁ ଡ୍ରାମା ଦେଖିବା ପାଇଁ ମୋର ଟାଇମ୍ ନାହିଁ।
ଜାଣିଛି, ପ୍ରୋବ୍ଲେମ ଖାଲି ତମର ନୁହେଁ, ମୋର ବି, କାହିଁକି ନା ତମର ତମ ପିଲାଦିନ ସାଙ୍ଗ ଉପରେ ଟିକେ ବି ଭରସା ନାହିଁ। କାଲି ମୁଁ ତମକୁ ଆରେଷ୍ଟ ହବାରୁ ବଞ୍ଚେଇଥିଲି, ହେଲେ ତମର ତମ ପିଲାଦିନ ସାଙ୍ଗ ଉପରେ ଏତିକି ଟିକେ ବି ଭରସା ନାହିଁ। ସତ କଥା ହେଲା, ମୁଁ ତମର ହେଲ୍ପିଂ ହ୍ୟାଣ୍ଡ ହବ ବୋଲି ଚାହେଁ। କିଛି ବି ପ୍ରୋବ୍ଲେମ୍ସରେ ମୁଁ ତମକୁ ଏକୁଟିଆ ଦେଖିବାକୁ ଚାହେଁନି ତେଜେଶ। ପ୍ଲିଜ୍ ତେଜେଶ, ପ୍ଲିଜ୍, ତମେ ଏକୁଟିଆ ଯାଅନି, ମୋତେ ବି ତମ ସାଙ୍ଗରେ ନେଇଯାଅ। ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ମିଶିକି ହ୍ୟାଣ୍ଡେଲ୍ କରିଦେବା।
ହଉ, ଠିକ ଅଛି, ଚାଲ।
ତେଜେଶ, ତମେ ୟାଙ୍କୁ କାହିଁକି ଏଠିକି ନେଇକି ଆସିଛ?
କାହିଁକି ଆଣିବିନି?
ତେଜେଶ, ତମେ ଜାଣିଛ ଏଇଟା ଗୋଟେ ନର୍ମାଲ ଜାଗା ନୁହଁ, ଏଇଟା ଗୋଟେ ସିକ୍ରେଟ ମିଶନ। ହଁ, ତମେ ଜଣେ ବାହାର ଲୋକକୁ ଏଥିରେ ଇନଭଲ୍ଭ କରାଉଛ।
ମତେ ଲାଗୁଥିଲା ତମେ ତମ ପର୍ସନାଲ ଗ୍ରଜକୁ ସାଇଡ୍ କରିକି ଏବେ ଆଗକୁ କ'ଣ ହବ ସେ ବିଷୟରେ କଥା ହବ, କାହିଁକିନା ଏବେ ଆମେ ଗୋଟେ ବହୁତ ବଡ଼ ପର୍ପସ୍ ପାଇଁ ଫାଇଟ୍ କରିବାକୁ ଯାଉଛେ। କିନ୍ତୁ ନାହିଁ, ତମେ ତ ସେଇଠି ଅଟକି ଯାଇଛ। ଏମିତି ହେଲେ ଆମେ ଏକାଠି କେମିତି କାମ କରିବା ତ୍ରିନାଲି? ଦେଖ, ମୋ କଥା ଟିକେ ମାନ, ତମର ଏ ଜେଲେସିକୁ ସାଇଡ୍ କର।